ଜୟ ଜଗନ୍ନାଥ। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି 2026 ରାଶିଫଳର ଏହି ବିଶେଷ ଭିଡ଼ିଓରେ। ନୂଆବର୍ଷ 2026 ଆପଣଙ୍କ ଜୀବନରେ କେଉଁ କେଉଁ ସୁଯୋଗ ଆଣିବ, କେଉଁ ପରିବର୍ତ୍ତନ ଘଟିବ, କେଉଁ ରାଶି ହେବ ସବୁଠାରୁ ଲକି ଏବଂ କେଉଁମାନେ ସାବଧାନ ରହିବା ଆବଶ୍ୟକ, ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ମୀନ ରାଶିଫଳ 2026। ସ୍ୱାସ୍ଥ୍ୟ। ମୀନ ରାଶିମାନଙ୍କର ସ୍ୱାସ୍ଥ୍ୟ ବର୍ଷ 2026ରେ ମିଶ୍ରିତ ରହିବ। ଚନ୍ଦ୍ରକୁଣ୍ଡଳୀ ଅନୁସାରେ ଶନି ଗ୍ରହଙ୍କ ସ୍ଥିତିକୁ ସାଢ଼େ ସାତି ବୋଲି ଧରାଯାଏ। ପେଟ ସମ୍ପର୍କୀୟ ରୋଗ, କବ୍ଜ ଓ ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇପାରେ। ସେଥିସହିତ ଆପଣ ଆଳସ୍ୟ ଓ କ୍ଳାନ୍ତିର ଅନୁଭବ ମଧ୍ୟ କରିପାରନ୍ତି। ବର୍ଷ 2026ରେ 5 ମାସ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଅନୁକୂଳ ରହିବ। ଅନ୍ୟ 7 ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମିଶ୍ରିତ ରହିପାରେ। ବିଶେଷ କରି ବର୍ଷର ଶେଷ 2 ମାସ ସ୍ୱାସ୍ଥ୍ୟ ପାଇଁ ସେନ୍ସିଟିଭ୍ ରହିବାର ସମ୍ଭାବନା ରହିଛି। ଏହି ପରିସ୍ଥିତିରେ ଯେଉଁମାନଙ୍କର ପେଟ କିମ୍ବା ଛାତି ସମ୍ପର୍କୀୟ ସମସ୍ୟା ପୂର୍ବରୁ ରହିଛି କିମ୍ବା ଅନିଦ୍ରା, ଅଶାନ୍ତି, ଅଣ୍ଟା ଅଥବା ପାଦର ତଳ ଅଂଶ ସହ ସମ୍ପର୍କିତ କୌଣସି ଅସୁବିଧା ଅଛି, ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସାବଧାନ ରହିବା ଉଚିତ। ସେଥିପାଇଁ ସ୍ୱାସ୍ଥ୍ୟ ବିଷୟରେ କୌଣସି ପ୍ରକାରର ଅବହେଳା କରିବାରୁ ବଞ୍ଚିବା ଆବଶ୍ୟକ। ମୀନ ରାଶିବାସୀମାନଙ୍କର ଶିକ୍ଷା ଜୀବନ। ମୀନ ରାଶିଫଳ 2026 ଅନୁସାରେ ଶିକ୍ଷା ଦୃଷ୍ଟିରୁ ମୀନ ରାଶିବାସୀମାନଙ୍କ ପାଇଁ ବର୍ଷ 2026 ବହୁତ ଅଂଶରେ ଅନୁକୂଳ ରହିବ। କିନ୍ତୁ ଏହା ସେତେବେଳେ ହିଁ ସମ୍ଭବ ହେବ ଯେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ମଜବୁତ ରହିଲେ ଶିକ୍ଷା ପାଇଁ ଏହି ବର୍ଷଟି ବହୁତ ଭଲ ରହିବ। ଏହି ପରିସ୍ଥିତିରେ ପଢ଼ାରେ ଆପଣଙ୍କ ପ୍ରଦର୍ଶନ ଭଲ ହେବାର ସମ୍ଭାବନା ରହିଛି। ମୀନ ରାଶିଫଳ 2026 କହୁଛି ଯେ 2 ଜୁନ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ପ୍ରାଥମିକ ଓ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏହି ସମୟ ପେଶାଗତ ବା ପ୍ରଫେସନାଲ କୋର୍ସ ପଢ଼ୁଥିବା ଛାତ୍ରମାନଙ୍କ ପାଇଁ ମଧ୍ୟ ଶୁଭ ରହିବ। ଚାକିରି। ମୀନରାଶିବାସୀମାନଙ୍କ ପାଇଁ 2026 ଚାକିରି ଦୃଷ୍ଟିରୁ ସାଧାରଣ ଠାରୁ ଭଲ ବର୍ଷ। ପରିଶ୍ରମ ଓ ସତ୍ୟନିଷ୍ଠାର ସଫଳତା ମିଳିବ। 2 ଜୁନ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ଚାକିରିର ସ୍ଥିତି ଓ ଆୟ ବୃଦ୍ଧି କରିବେ। କଠିନ ପରିଶ୍ରମ କଲେ ବରିଷ୍ଠମାନଙ୍କ ସହଯୋଗ ମିଳିବ। ଆର୍ଥିକ ଜୀବନ। 2026 ମସିହାରେ ମୀନରାଶିମାନଙ୍କ ପାଇଁ ଆର୍ଥିକ ଜୀବନ ମିଶ୍ରିତ ରହିବ। ବର୍ଷ ଆରମ୍ଭରେ ଆୟ ସାଧାରଣ ରହିବ। ଅଧିକ ଲାଭ ପାଇଁ ପରିଶ୍ରମ ଆବଶ୍ୟକ। 2 ଜୁନ ଠାରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ଗୁରୁ ଗ୍ରହର କୃପାରେ ଆୟ ବଢ଼ିବ, ଆର୍ଥିକ ସ୍ଥିତି ସୁଧାରିବେ। 31 ଅକ୍ଟୋବର ପରେ ପରିଶ୍ରମ କଲେ ଧନ ଲାଭ ହେବ। ଲଭ୍ ଲାଇଫ୍। ମୀନ ରାଶିର ଜାତକମାନଙ୍କ ପାଇଁ ପ୍ରେମ ଜୀବନ 2026ରେ ଭଲ ରହିବ। ହେଲେ 5 ଡିସେମ୍ବର 2026 ପରେ କିଛି ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଏହାକୁ ଆପଣ କେବଳ 26 ଦିନ ପର୍ଯ୍ୟନ୍ତ ମୁହାଁ ଦେବାକୁ ପଡ଼ିବ। ବିଶେଷ କରି 2 ଜୁନ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପ୍ରେମ ଜୀବନ ଖୁବ୍ ମଧୁର ଓ ଭଲ ରହିବ। ଯଦି ସିଙ୍ଗିଲ୍ ଅଛନ୍ତି, ତେବେ ଏହି ସମୟରେ ଆପଣଙ୍କର ସାକ୍ଷାତ ଗୋଟିଏ ବିଶେଷ ବ୍ୟକ୍ତିଙ୍କ ସହିତ ହୋଇପାରେ। ବିବାହ ଓ ଦାମ୍ପତ୍ୟ ଜୀବନ। ମୀନ ରାଶିର ବ୍ୟକ୍ତି ବିବାହ ଯୋଗ୍ୟ ଜାତକମାନଙ୍କୁ ବର୍ଷ 2026 ଭଲ ଫଳ ଦେଇପାରେ। ତଥାପି ବର୍ଷ ଆରମ୍ଭ ଠାରୁ 2 ଜୁନ ପର୍ଯ୍ୟନ୍ତ ବିବାହ ବିଷୟରେ ବହୁତ ବେଶୀ ସହଯୋଗୀ ହେବ ନାହିଁ। କିନ୍ତୁ 2 ଜୁନ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବିବାହ ଓ ନିର୍ବନ୍ଧ ପାଇଁ ବହୁତ ଭଲ ରହିବ। 31 ଅକ୍ଟୋବର ପରେ ଗୁରୁ ଗ୍ରହଙ୍କର ଅବସ୍ଥା ପୂର୍ଣ୍ଣ ବିବାହ ସମ୍ବନ୍ଧୀୟ ବିଷୟରେ କିଛିଟା ଦୁର୍ବଳ ରହିବ। ଯଦି 31 ଅକ୍ଟୋବର ପୂର୍ବରୁ ଆପଣଙ୍କ ନିର୍ବନ୍ଧ ହୋଇଥାଏ, ତେବେ ବିବାହ ମଧ୍ୟ ସମ୍ପନ୍ନ ହୋଇଯିବ। ଦାମ୍ପତ୍ୟ ଜୀବନ ପାଇଁ ବର୍ଷ 2026ଟା କିଛି ଦୁର୍ବଳ ରହିପାରେ। ଛୋଟ କଥା ମଧ୍ୟ ବଡ଼ ରୂପ ନେଇପାରେ ଏବଂ କିଛି ସମସ୍ୟା ଆସିପାରେ। ଭୂମି, ଭବନ ଓ ଯାନ ସୁଖ। ମୀନ ରାଶିର ଜାତକମାନଙ୍କ ପାଇଁ ବର୍ଷ 2026 ଭୂମି ଓ ଭବନ ସମ୍ବନ୍ଧୀୟ ବିଷୟରେ ମଧ୍ୟମ ପରିଣାମ ଦେଇପାରେ। ଭୂମି ଓ ଘର କ୍ରୟ ବିଷୟରେ କହିଲେ ଏହି ବର୍ଷ ନା ଆପଣଙ୍କ ସପକ୍ଷରେ ଅଛି ନା ଆପଣଙ୍କ ବିରୋଧରେ। ଯଦି ଆପଣ ସମ୍ପତ୍ତି କିଣିବା ପାଇଁ ପୂର୍ବରୁ ଧନ ସଞ୍ଚୟ କରି ରଖିଥାନ୍ତି, ତେବେ କୌଣସି ବିବାଦ ନଥିବା ଜମି କିମ୍ବା ପ୍ଲଟ୍ କିଣିପାରିବେ। ଯାନ ସୁଖ ବିଷୟରେ କହିଲେ ଏହି ବର୍ଷ ଆପଣଙ୍କ ପାଇଁ ତୁଳନାମୂଳକ ଭାବେ ଅଧିକ ଭଲ ରହିବ। ମୀନ ରାଶିର ଜାତକମାନଙ୍କ ପାଇଁ ଉପାୟ ହେଲା, ବରଗଛ ମୂଳରେ ମିଠା କ୍ଷୀର ଅର୍ପଣ କରନ୍ତୁ। ବଡ଼ ବୟସ୍କ ଏବଂ ଗୁରୁଜନମାନଙ୍କ ସେବା କରନ୍ତୁ। ନିଜ ଘର କିମ୍ବା କାର୍ଯ୍ୟସ୍ଥଳର ପୂର୍ବ ଦିଗରେ ବା ଦେଉଳରେ ନବଦୁର୍ଗା କବଚ ଟାଙ୍ଗନ୍ତୁ କିମ୍ବା ଏହାକୁ ପେଣ୍ଡାଣ୍ଟ ରୂପେ ପିନ୍ଧନ୍ତୁ। ଏହା ନକାରାତ୍ମକ ଶକ୍ତି ଏବଂ ଦୁଷ୍ଟ ପ୍ରଭାବରୁ ରକ୍ଷା କରିବା ପାଇଁ ଏକ ସୁରକ୍ଷା କବଚ ଭଳି କାମ କରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏବଂ ଯଦି କୌଣସି କିଛି ପ୍ରଶ୍ନ ଥାଏ, ତେବେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।